ଫ୍ୟାମିଲି ପ୍ଲାନିଂ ଆସୋସିଏସନ ଅଫ ଇଣ୍ଡିଆ ଭୁବନେଶ୍ୱର ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାକୃତିକ ବିପର୍ଯ୍ୟୟ ଭଳି ଜରୁରୀକାଳୀନ ପରିସ୍ଥିତିରେ sexual and reproductive health right ଜରିଆରେ ଯୁବତୀ, ମହିଳା ଓ ଗର୍ଭବତୀମାନଙ୍କୁ ସହାୟତା ଯୋଗାଇ ଦେବା ଉପରେ ଆଲୋଚନା ହୋଇଥିଲା। ଫ୍ୟାମିଲି ପ୍ଲାନିଂ ଆସୋସିଏସନ ଅଫ ଇଣ୍ଡିଆ ଭୁବନେଶ୍ୱର ଶାଖାର ଏକ୍ଜିକ୍ୟୁଟିଭ କମିଟି ମେମ୍ବର ଶିବାନୀ ଦାସ ଏହା ଉପରେ କହିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ତଥା ସେଭଳି ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଯୁବତୀ, ମହିଳା ଓ ଗର୍ଭବତୀମାନଙ୍କୁ ସହାୟତା କରିବାକୁ ସେ ସମସ୍ତ ଅପିଲ କରିଥିଲେ। ଏହା ସହ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନାରେ ସେକ୍ସୁଆଲ ଆଣ୍ଡ ରିପ୍ରଡକ୍ଟିଭ ହେଲ୍ଥ ରାଇଟ୍କୁ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମଗ୍ର ବିଶ୍ୱ ବିପଦ ଆଡ଼କୁ ଯାଉଛି। ଫଳରେ ଅଧିକାଂଶ ଦେଶ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଆମ ଦେଶ ଏବଂ ରାଜ୍ୟରେ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ଏଭଳି ପରିସ୍ଥିତିରେ ମହିଳା, ଶିଶୁ, ଯୁବତୀ, ଗର୍ଭବତୀ ଓ ପ୍ରସୂତିମାନେ ଅଧିକ ପ୍ରଭାବିତ ହେଉଛନ୍ତି। ତେଣୁ ସେମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏଭଳି ଜରୁରୀକାଳୀନ ସମୟରେ ଗୋଷ୍ଠୀ ସ୍ତରୀୟ ବ୍ୟବସ୍ଥା ଓ ସାମାଜିକ ସେବା ଯୋଗାଇବା ନିୟମ ପ୍ରଣାଳୀ ବିଶୃଙ୍ଖଳିତ ହେଉଥିବାରୁ ମହିଳା ଓ ଯୁବତୀମାନେ ଅଧିକ ପ୍ରଭାବିତ ହେଉଥାନ୍ତି। ତେଣୁ ସେମାନଙ୍କ ନିରାପଦ ମାତୃତ୍ୱ, ଗର୍ଭସ୍ଥ ଶିଶୁର ସୁରକ୍ଷା, ପରିବାର ନିୟୋଜନ ପଦ୍ଧତି, ଯୌନ ଓ ଲିଙ୍ଗଗତ ହିଂସାରୁ ରକ୍ଷା ଓ ବିପଦପୂର୍ଣ୍ଣ ଗର୍ଭପାତରୁ ନିବୃତ୍ତ ରହିବା ଭଳି ସେବା ଯୋଗାଇ ଦେବା ଏକାନ୍ତ ଆବଶ୍ୟକ ବୋଲି ଫ୍ୟାମିଲି ପ୍ଲାନିଂ ଆସୋସିଏସନ ଅଫ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଏହି ଅବସରରେ ଫ୍ୟାମିଲି ପ୍ଲାନିଂ ଆସୋସିଏସନ ଅଫ ଇଣ୍ଡିଆ ଭୁବନେଶ୍ୱର ଶାଖାର ମେମ୍ବର ମାନସୀ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ନିରଦ ବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।